ସରକାର କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ବେଶ ଗୁରୁତ୍ୱ ଦେଉଥିବା ବେଳେ ଚାଷୀମାନଙ୍କ ଚାଷର ଉନ୍ନତି ଦିଗରେ ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ଯୋଗାଇ ଦେଉଛନ୍ତି, ଯାହାକି ଚାଷ କେମିତି ଉନ୍ନତ ପ୍ରଣାଳୀରେ ହୋଇପାରିବ, ତା ସହ ଫସଲ ଅମଳ କେମିତି ଅଧିକ ହେବ ଏବଂ ଚାଷୀମାନେ ଉପକୃତ ହୋଇପାରିବେ, ସେ ଦିଗରେ ମଧ୍ୟ ବେଶ ଗୁରୁତ୍ୱ ଦେଇ ଆସୁଛନ୍ତି ସରକାର। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଉଦୁଳା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚଳିତ ବର୍ଷ ଚାଷୀମାନଙ୍କ ବିକାଶ ଦିଗରେ ଏକ ନୂତନ ଜ୍ଞାନକୌଶଳରେ ଯାନ୍ତ୍ରିକ ଧାଡ଼ି ରୁଆ ପଦ୍ଧତିରେ 26 ଜଣ ଚାଷୀଙ୍କୁ ନେଇ ମୋଟ 80 ଏକର ଚାଷ ଜମିରେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଚାଷ କରାଯାଇଛି। ତେବେ ପୂର୍ବରୁ ପଲିଥିନ୍ ସାହାଯ୍ୟରେ ତଳି ପକାଇବା ସହ ସେହି ତଳିକୁ ନେଇ ମେସିନ୍ ସାହାଯ୍ୟରେ ଧାଡ଼ି ରୁଆ ଚାଷ ଦେଖିବାକୁ ମିଳିଛି। ଏହାକୁ ଉଦୁଳା ବ୍ଲକ ସହକାରୀ କୃଷି ଯନ୍ତ୍ରୀ ଚନ୍ଦ୍ରିକା ସେଠୀ କ୍ଷେତ୍ର ପରିଦର୍ଶନ କରିବା ସହ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାନ୍ତ୍ରିକ ଧାଡ଼ି ରୁଆ କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କ କହିବା କଥା ଯେ ପୂର୍ବରୁ ହାତରେ ତଳି ରୋଇବା ସମୟରେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ସଠିକ୍ ଭାବରେ ରୁଆ ହୋଇପାରୁନଥିଲା, କିନ୍ତୁ ଯଦି ଆମେ ମେସିନ୍ ସାହାଯ୍ୟରେ ରୋଇବା ତାହେଲେ ଧାଡ଼ିରୁ ଧାଡ଼ି ଏବଂ ଗଛରୁ ଗଛ ସଠିକ୍ ବ୍ୟବଧାନରେ ରହିପାରିବ, ଯାହାଫଳରେ ଅନାବନା ଘାସକୁ ଠିକ୍ ସମୟରେ ନଷ୍ଟ କରାଯାଇପାରିବ। ସେପଟେ ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସମସ୍ତ ପ୍ରକାର ଚାଷ ପ୍ରଣାଳୀ କୃଷି ଓ କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ସେ କହିଥିଲେ।
ତ ଆଜି ଆମେ ଗୋଟେ କ୍ଷେତ୍ର ପ୍ରଦର୍ଶନ କରୁଛେ, ଯାନ୍ତ୍ରିକରଣ ଧାଡ଼ି ପ୍ରଣାଳୀ ଯେଉଁ ତଳି ରୋଇବା ପାଇଁ ଯେଉଁ ଯାନ୍ତ୍ରିକରଣ ଉପରେ କେମିତି ଆମେ ମେସିନ୍ ୟୁଜ୍ରେ କେମିତି ଆମେ କରିପାରିବା, ହେଉଛି ରୋଇପାରିବା ଯେମିତି। ଏଇଟା ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଗୋଟେ, ଯେଉଁଥିରେ କି ଆମେ ଢିରାକୁଳର ମାନେ ରାଢ଼ୋଇ ଜିପିରେ ଢିରାକୁଳ ଗ୍ରାମରେ ଆମେ ଏଇଟା କରୁଛୁ କ୍ଷେତ୍ର ପ୍ରଦର୍ଶନଟା। ଏଇଟାକୁ ଆମର 26 ଜଣ ବେନିଫିସିଆରୀ ଅଛନ୍ତି। ଏଇ ସ୍କିମ୍ରେ ଆମର ଆପଣଙ୍କର ହେଉଛି ଫାର୍ମର୍ସର ସେୟାର ଆପଣଙ୍କର 2550 ଟଙ୍କା ରହୁଛି, ଆଉ ଆପଣଙ୍କର ଏଥିରେ ମିଳୁଛି ଆପଣଙ୍କୁ ସବସିଡ଼ି 1944 ଟଙ୍କା ହିସାବରେ। ତ ଆମେ ପାଖାପାଖି 80 ଏକର ଏରିଆ କଭର କରୁଛୁ 26 ଜଣ ଚାଷୀଙ୍କୁ ନେଇକି। ଏଇଟା ଜେନେରାଲି ଆମେ ଦେଖୁଛୁ ଆଗରୁ କ'ଣ ମ୍ୟାନୁଆଲି କରାଯାଉଥିଲା, ତଳି ରୁଆଯାଉଥିଲା, ଯାହାଫଳରେ କି ଆମର ମାନେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ଭିତରେ ଡିଷ୍ଟାନ୍ସଟା ପ୍ରପର୍ ମେଣ୍ଟେନ୍ ହେଇପାରୁନଥିଲା। କିନ୍ତୁ ଯଦି ଆମେ ମେସିନ୍ ହିସାବରେ କରୁଛେ ତ ଆମେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଛକୁ ଗଛ ମାନେ ଭିତରେ ବ୍ୟବଧାନ ରହିପାରୁଛି। ସେଥିପାଇଁ କି ହଉ କ'ଣ ହେଉଛି କି ନା ଯେତେବେଳେ ୱିଡ୍ ମ୍ୟାନେଜମେଣ୍ଟ ପାଇଁ ଆସୁଛି, ଯେତେବେଳେ ଅନାବନା ଘାସ କିମ୍ବା ଯାହା ହେଉଛି, ସେତେବେଳେ ଆମେ ୱିଡର୍ ଆରାମସେ ଚଲେଇ ପାରିବା। କିନ୍ତୁ ଯଦି ଆପଣ ଦେଖିବେ ମ୍ୟାନୁଆଲ୍ ହିସାବରେ କରାଯାଉଛି, ସେଥିରେ ଅସୁବିଧା ହେଉଛି କି ଯେତେବେଳେ ୱିଡ୍ ଆସିବ ସେତେବେଳେ ମ୍ୟାନେଜମେଣ୍ଟ ତାକୁ କରିବା କଷ୍ଟକର ହେଇଯାଇପାରେ। ତ ସେଇଥିପାଇଁ ଆମେ ମ୍ୟାନୁଆଲି ନ କରିକି ଟ୍ରାନ୍ସପ୍ଲାଣ୍ଟର ହିସାବରେ କରିଲେ ବେଟର୍ ହେବ।
ଅନ୍ୟପଟେ ଚାଷୀମାନଙ୍କର କହିବା କଥା, ଚଳିତ ବର୍ଷ ଆମେ କୃଷି ବିଭାଗର ନିର୍ଦ୍ଦେଶ ମତେ ଏହି ଯାନ୍ତ୍ରିକ ଧାଡ଼ି ରୁଆ ପ୍ରଣାଳୀରେ ଚାଷ କରୁଛୁ, ଯାହା କମ୍ ଖର୍ଚ୍ଚ ଓ ସମୟ ମଧ୍ୟରେ ହୋଇପାରୁଛି ବୋଲି ଚାଷୀମାନେ କହିଛନ୍ତି।
ଏମିତି ତ ନୂଆ କରିଛୁ ଏଇ ବର୍ଷ ପାଇଁ, ତ ମୁଁ ବି 4-5 ଜଣ କରିଛି ଧାଡ଼ି ରୁଆରେ। ଏଇଟା ବହୁତ କମ୍ ଖର୍ଚ୍ଚ, ଏଟାର ବହୁତ କମ୍, ଜମା 7-8 କେଜିରେ 1.5 ମାଣ ରୁଆ ହେଇଯାଉଛି, ଗୋଟେ ଏକର ରୁଆ ହେଇଯାଉଛି। ନା, ଏଇଟା ହିଁ ପ୍ରଥମ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।